ହ୍ୟାଲୋ ଓଡ଼ିଶା ଆର୍ଟ୍ସର ପିଲାମାନେ, ପୁଣି ଆଉ ଦୁଇଟି ନୂଆ ଜିଲ୍ଲା ପାଇଁ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଆସିଯାଇଛି। ସୋ ଏଥିରେ ତମର ଦୁଇଟି ଜିଲ୍ଲା ପାଇଁ ଆସିଛି ନୂଆ। ସୋ ଏଥିରେ ତମର କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା ତମର କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। ତମେ ଡାଇରେକ୍ଟ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ଯାଇପାରିବ ତାର ଯୋଉଠି ତାର ଭେନ୍ୟୁ ଥିବ। ସୋ ଏ ଭିଡ଼ିଓ ମୁଁ ତମ ଯାହା ବି ତୋର ଡିଟେଲ ଆସିଛି, ସୋ ଦୁଇଟାଙ୍କ ଜିଲ୍ଲାର ସବୁ ଡିଟେଲରେ କହିଦେବି। ତମର କ'ଣ କ'ଣ ପୋଷ୍ଟ ଆସିଛି, ଆମର ଯେଉଁ ପିଜିଟି, ଟିଜିଟିର କେଉଁ କେଉଁ ସବଜେକ୍ଟରେ ମଧ୍ୟ ରହିଛି ଏବଂ ତାର ଦରମା କେମିତି କ'ଣ ରହିବ, ତମର ମଧ୍ୟ ସବୁ ଡିଟେଲ ଜଣେଇଦେବି। ଏବଂ ତମର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଏଇଟା ତମର ଅଫଲାଇନ୍ ଦ୍ୱାରା ଫିଲ୍ଅପ୍ ହେବ ଏବଂ ତମ ଡାଇରେକ୍ଟ ତାର ଯେଉଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଇ ଆଡ୍ରେସକୁ ତମକୁ ପଠେଇ ପାରିବ। ଯେଉଁମାନେ କି ଇଣ୍ଟରେଷ୍ଟ ଅଛ ଆପ୍ଲାଏ କରିବା ପାଇଁ, ସୋ ଭିଡ଼ିଓକୁ ଟିକେ ଲାଷ୍ଟ ଦେଖ। ତ ମୁଁ ଭିଡ଼ିଓର ସବୁ ରୁଲ୍ ରେଗୁଲେସନ୍ କ'ଣ କ'ଣ ଅଛି ଜଣେଇଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ମୁଁ ଏଥିରେ ତମର ଯେଉଁ ଫାଷ୍ଟ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ସବୁ ଡିଟେଲ ଜଣେଇ ଦେଉଛି। ବାକି ଆଉ ଗୋଟେ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଇଟା ଆପଣ ଦେଖିପାରିବେ। ଦେଖ, ଆମର ଏଇଟା ଯେଉଁ ଆସିଛି, ଆମର ପୁରୀ ଡିଷ୍ଟ୍ରିକ୍ଟରେ ଆସିଛି, the Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦନପୁର। ସେଟା ତମର ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ଦେଖ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖି ନିଅନ୍ତୁ ଏବଂ ଯେଉଁ ଡେଟ୍ ରିଲିଜ୍ ହେଇଥିଲା ଆମର 12/3/2026, ଜଷ୍ଟ ରିଲିଜ୍ ହେଇଥିଲା। ତମର ଆଡ଼ଭର୍ଟାଇଜମେଣ୍ଟ ରହିଛି କ'ଣ? For empanelment of part time teacher. So ତମର ଏଇଟା ଜାଣିଥିବ, ଯେତିକି ସବୁ ଆମର ଓଏଭିର ଟିଚର ଜବ୍ ପାଇଁ ଆସୁଛି, ତାର ସବୁ ଯାକ କଣ୍ଟ୍ରାକ୍ଟ ଟିଚର ବା ତମର ପାର୍ଟ ଟାଇମ୍ ବେସିସ୍ରେ ତମର ରହିଛି। ତାପରେ କ'ଣ ଥିଲା ନା, application are invited from interested and eligible candidate with the age of 21 to 65. ତମର ଯଦି ଏଜ୍ 21ରୁ 65 ବୟସ ଭିତରେ ଅଛି, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। So as on the date of the advertisement, advertisement date ଆମର ଅଛି ଆମର 12/3/2026 ରହିଛି। ସୋ ଏଇ ଡେଟ୍ ହିସାବରେ ତମର ଏଜ୍ କ'ଣ ହେଇଥିବା ଦରକାର? କମ୍ପ୍ଲିଟ୍ ହୋଇଥିବା ଦରକାର। With requisite qualification for empanelment of part-time teacher purely on contractual basis against the existing vacancy for vacancy arises hereafter in 11 OAV of Puri district of the academic session 2026-27. ତମର ଯେଉଁ ଭ୍ୟାକେନ୍ସି ଯାହା ବି ତମର ଅଛି, ତମର ପୁରୀରେ 11ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ତମର ସ୍କୁଲରେ ତମର ଡିଫରେଣ୍ଟ ଡିଫରେଣ୍ଟ ଓଏଭିରେ ତମର ନିଯୁକ୍ତି ରହିଛି ଫର୍ the academic session ଆମର 2026-27 ପାଇଁ। ତ ତାପରେ the prescribed fill in the application form by subscribing the post of applied for. ତମର ଯେଉଁ ପ୍ରେସକ୍ରାଇବ୍, ତମର ଯେଉଁ ଫର୍ମାଟ୍ ରହିବ, ତମେ ଦ ପୋଷ୍ଟ ଆପ୍ଲାଏ ଫର୍, ତମେ ଯେଉଁ ବି ପୋଷ୍ଟରେ ଆପ୍ଲାଏ କରିଥିବ, ସେଇ ପୋଷ୍ଟରେ କରିକି ତମେ କରିବ, along with attested photocopy of certificate, ମାନେ ତମର ଯେଉଁ ଜେରକ୍ସ କପି, ମାନେ ତମେ ଯାହା ବି ତମର ସାର୍ଟିଫିକେଟ୍ ଅଛି, ସେ ଜେରକ୍ସ କପି, ତା ତଳେ ତମର ସାଇନ୍ ହେଇଥିବ, and two passport size photograph, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ କ'ଣ କରିବ, should reach office of the Nodal Principal, Odisha Adarsha Vidyalaya, Gobindpur, at post Gobindpur, Pipili, ତାର ପୁରୀ, ତାର ଯେଉଁ ଏଇ ପିନକୋଡ଼ ବା ଏଇ ଆଡ୍ରେସ୍ ତମକୁ କ'ଣ କରିବାକୁ ପଡ଼ିବ? ତମକୁ ସେଣ୍ଡ କରିବାକୁ ପଡ଼ିବ। ବାଇ ଦ ରେଜିଷ୍ଟର ବା ସ୍ପିଡ୍ ପୋଷ୍ଟ, ତମକୁ ସ୍ପିଡ୍ ପୋଷ୍ଟ ହଉ କିମ୍ବା ରେଜିଷ୍ଟର ପୋଷ୍ଟ ହଉ, ତମକୁ ସେଣ୍ଡ କରିବାକୁ ପଡ଼ିବ only on or before 30/3/2026 up to 4ଟା PM ତାର ଯେଉଁ ଲାଷ୍ଟ ଡେଟ୍ ରହିଛି। ମାନେ ଏଇ ଡେଟ୍ ପୂର୍ବରୁ ତମର ଯେମିତି ଆପ୍ଲିକେସନ୍ ସେଇଠି ପହଞ୍ଚାଇଥିବା ଦରକାର। ଏବଂ ତମର ଦେଖ, ଏଥିରେ କୌଣସି ତମର ରିଟନ୍ ଏକ୍ଜାମିନେସନ୍ ହେବନି। ତମର ଡାଇରେକ୍ଟ କ'ଣ ହେବ? ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଏଇଟା କେବେ? ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯେଉଁ ହେବ and interaction of all candidate will be held on ତମର 10/4/2026ରେ ତମର ହେବ, from 9ଟା AM to 4ଟା PM at OAV Gobindpur, Pipili. ତମର ଏଇଠି ହିଁ ତମର କ'ଣ କରାଯିବ? ତମର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ କି ତମର ଯେଉଁ କ'ଣ କ'ଣ ପୋଷ୍ଟ ରହିଛି ଏବଂ ତମର ମିନିମମ୍ ଏକାଡେମିକ୍ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ କ'ଣ ଦରକାର। ସୋ ଦେଖ, ତମର ଯେଉଁ ଫାଷ୍ଟ ରହିଛି ପିଜିଟି, ଆମର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ। ତମେ ତ ଜାଣିଥିବ, ଯେଉଁମାନେ କି ମାନେ ଏଇଥିପାଇଁ ପ୍ରିପେୟାର ହେଉଛ। ଦେଖ, ଫାଷ୍ଟ ତମର ଯଦି 2 year integrated post graduate କରିଛ, ତା ମାନେ 50% ମାର୍କରେ, ତାହେଲେ ତମେ ଏଇଥିରେ ଏଲିଜିବଲ୍ ଅଛ। ଅର୍ ତମେ ଯଦି କିମ୍ବା ମାଷ୍ଟର ଡିଗ୍ରୀ ମଧ୍ୟ ବି କରିଛ, ତମେ ତାହେଲେ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବ। ଏଇଟା ତମର ଫାଷ୍ଟ ଗଲା। ସେକେଣ୍ଡ ଗଲା proficiency in teaching both in Odia and English medium. ତମେ ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମରେ କ'ଣ ପଢ଼େଇ ପାରୁଥିବା ଦରକାର। ଏବଂ ତମର ଯେଉଁ ସେକେଣ୍ଡ ଦେଇଛି bachelor degree in education from an institute recognized by NCTE and affiliated. ତା ସହିତ ତମେ କ'ଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିବା ଦରକାର। ଦେଖ, ତମର ଯେଉଁ ଏକ ରହିଛି, ଏଥିରୁ ତମେ ଏଇ ଦୁଇଟା ଭିତରୁ ଗୋଟେ କରିଥିଲେ ମଧ୍ୟ ଚଳିବ। ଏବଂ ତମର ସେକେଣ୍ଡ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିବା ଦରକାର। ଥାର୍ଡ ତମର ପ୍ରୋଫିସିଏନ୍ସି ହୋଇଥିବା ଦରକାର ଟିଚିଂ ଓଡ଼ିଆ ଆଣ୍ଡ ଇଂଲିଶରେ। ଏପଟେ ତମର ଡିଜାୟାରେବଲ୍ ଦେଇଛି, ଏଇଟା ତମର ମାନେ ମ୍ୟାଣ୍ଡେଟୋରୀ ନାହିଁ। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ ରହିଛି। ଓକେ, ତମର ଏଇଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଏଇଟା ତମର ମିନିମମ୍ ଏକାଡେମିକ୍ କ୍ୱାଲିଫିକେସନ ରହିଛି। ତମର କ'ଣ କ'ଣ ପୋଷ୍ଟ ରହିଛି ଦେଖ, ତମର ପିଜିଟି ଫିଜିକ୍ସ ରହିଛି, ପିଜିଟି କେମିଷ୍ଟ୍ରି, ତମର ପିଜିଟି ବାୟୋଲୋଜି, ପିଜିଟି ମ୍ୟାଥମେଟିକ୍ସ ରହିଛି, ପିଜିଟି ଇଂଲିଶ, ପିଜିଟି କମର୍ସ, ତାପରେ ପିଜିଟି ଇକୋନୋମିକ୍ସ ରହିଛି, ପିଜିଟି କମ୍ପ୍ୟୁଟର ସାଇନ୍ସ ମଧ୍ୟ ରହିଛି। ସୋ ଆପଣ ଦେଖ, ଯେଉଁ ବି ଆପଣଙ୍କର କ୍ୱାଲିଫିକେସନ କମ୍ପ୍ଲିଟ୍ ଥିବ, ଆପଣ ଯେଉଁ ବି ଇଏରେ ଆମର କମ୍ପ୍ଲିଟ୍ କରିଥିବେ ପୋଷ୍ଟ ଗ୍ରାଜୁଏସନ୍, ଆପଣ ସେଇ ହିସାବରେ ଏଇଥିରେ ଆପ୍ଲାଏ କରିପାରିବେ। ସୋ ତାପରେ ଦେଖି ତମର ରହିଲା ଆମର ଟିଜିଟି, ଯେଉଁ ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ସୋ ଆ ପାଇଁ କ'ଣ ରହିଛି କ୍ୱାଲିଫିକେସନ? ତମେ ଯଦି 4 ଇୟର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଛ ୱିଥ୍ 50% ମାର୍କରେ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଅର୍ ତମେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛ ଆର୍ଟ, ସାଇନ୍ସ, ଅର୍ ତମେ ତା ସହିତ ତମର along with degree in bachelor in education or integrated ଯେଉଁ ରହିଛି ଆମର ବିଏ ଅର୍ ବିଇଡି, ତମେ ଯଦି କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ତମେ ଯଦି ଏଇଥିରେ ବ୍ୟାଚଲର ଡିଗ୍ରୀ ତା ସହିତ ବିଏଡ୍ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଟିଜିଟିରେ ଆପ୍ଲାଏ କରିପାରିବ। ଅର୍ ତମେ ଯଦି 4 ଇୟର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ମଧ୍ୟ କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଦେଖ, ତମର ଯାହା ବି ତମେ ଡିଗ୍ରୀ ତମେ କମ୍ପ୍ଲିଟ୍ କରିଛ, କିନ୍ତୁ ତମେ କନସର୍ନ ସବଜେକ୍ଟ, ମାନେ ତମେ ଯେଉଁ ବି ସବଜେକ୍ଟରେ କମ୍ପ୍ଲିଟ୍ କରିଛ, ତମେ ସେଇ ସବଜେକ୍ଟରେ ଆପ୍ଲାଏ କରିପାରିବ। ତା ସହିତ ବାକି ଯେଉଁ proficiency in teaching both Odia and English medium, ଏଇଟା ତମର ସେକେଣ୍ଡ ରହିଛି। ଥାର୍ଡ଼ରେ ଯଦି ତମର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ମଧ୍ୟ ଚଳିବ। କ'ଣ କ'ଣ ପୋଷ୍ଟ ହେଉଛି ଆମର? ଟିଜିଟି ଓଡ଼ିଆ ରହିଛି, TGT English, TGT mathematics, TGT science, social studies ରହିଛି, ଟିଜିଟି ହିନ୍ଦୀ ରହିଛି। ତାପରେ ତମର ରହିଲା ଆମର କ'ଣ ଟିଜିଟି ସାଂସ୍କ୍ରିଟ ରହିଛି। ସୋ ଏଇ ତମର ଯେଉଁ ସବଜେକ୍ଟ ତମର କ'ଣ ରହିଛି, ତ ନିଯୁକ୍ତି ରହିଛି। ଆପଣଙ୍କ ଯାହା ବି ଯେଉଁ ସବଜେକ୍ଟ ବି ଆପଣ କମ୍ପ୍ଲିଟ୍ କରିଥିବେ ଆମର ଗ୍ରାଜୁଏସନ୍, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଟେନ୍ୟୁର ଭେକେନ୍ସି ମାନେ ତମର କେତେ ବର୍ଷ ରହିବ ଏଇଟା ତାର ଦେଖ। The till such time regular teacher join the end of the academic session, whichever is earlier. ଯେପର୍ଯ୍ୟନ୍ତ ତମର ମାନେ ରେଗୁଲାର ଟିଚର ଜଏନ୍ ହେଇନି, ତମେ ସେ ପର୍ଯ୍ୟନ୍ତ ସେଇଠି ରହିବ ଏବଂ ତମର ଏକାଡେମିକ୍ ସେସନ୍ ମଧ୍ୟ ଯେଉଁ 2026-27 ବ୍ୟାଚ୍ ତମେ ଏଇଠି ଫୁଲ୍ ପଢ଼େଇ ପାରିବ। ତାପରେ document to be produce by the retired employee. So ତମର ଯେଉଁମାନେ କି ରିଟାୟାର୍ଡ ଏମ୍ପ୍ଲୟି ଥିବେ, ସେମାନେ କି ଏଥିରେ ପଢ଼ିପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ମୋଡ୍ ଅଫ୍ ଆପ୍ଲିକେସନ୍, ତ ମୁଁ କହିଥିଲି ଏଇଟା ତମର ଅଫଲାଇନ୍ ରହିଛି ଏବଂ କେମିତି ତମେ ଏଇ ଯେଉଁ ଆଡ୍ରେସରେ ତମେ ପଠାଇ ପାରିବ। ଏବଂ ତମର ଯେଉଁ ଫ୍ରଣ୍ଟ ପେଜ୍ରେ ଲେଖିବ ଦ ପୋଷ୍ଟ ଆପ୍ଲାଏ ଫର୍, ଯେଉଁ ବି ପୋଷ୍ଟ ଆପ୍ଲାଏ କରିବ, ପିଜିଟି ଇଂଲିଶ ବା ତମେ ଟିଜିଟି ସାଇନ୍ସ, ଯାହା ବି ତମେ ଏଇଥିରେ ଲେଖିବ, ତମେ ଏଇଠି ଏଇ ଆଡ୍ରେସ ତମେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ତମେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତମେ 30/3/2026 ପୂର୍ବରୁ ତମେ ଯେମିତି ପଠେଇ ପାରିପାରୁଥିବ। ତାପରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ତମର କେମିତି ହେବ? ଏଇଟା ତମର ସିଲେକ୍ସନ୍ ପ୍ରୋସେସ୍ ତମର ଯାହା ବି ତମର ମାନେ ମାର୍କ ରହିଛି, ଆମର 10th ହଉ, 12th ହଉ, ଡିଗ୍ରୀ ହଉ, ବିଏଡ୍ ହଉ, ତମେ ଯାହା ବି କ୍ୟାରିୟରରେ ତମେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବ, ସେଇ ହିସାବରେ ତମକୁ ମାର୍କ ଦିଆଯିବ। ସେଇ ହିସାବରେ ତମର ସିଲେକ୍ସନ୍ ପ୍ରୋସେସ୍ ହେବ। ତମର କୌଣସି ଡାଇରେକ୍ଟ ଇଣ୍ଟରଭ୍ୟୁ ନାହିଁ କିମ୍ବା ତମର ଏକ୍ଜାମ୍ କରାଯିବ ନାହିଁ। ବାକି ତମର ଯେଉଁ ରହିବ, ଯେଉଁ ରେମୁନେସନ୍ ରହିବ, ଏଇଟା ତମେ ଜାଣିଥିବ, ଆମର ଯେଉଁ ପିଜିଟି ମାନଙ୍କର 25,000 ପର ମନ୍ଥ ରହିଛି। ତମର କୌଣସି ଏକ୍ସଟ୍ରା ରହିବ, ଏଠି 30,000 ପର ମନ୍ଥ ହିସାବରେ ତମର ରହିବ ଏବଂ ଟିଜିଟି ମାନଙ୍କର ରହିଛି 20,000 ରହିଛି ଏବଂ ତମର ଯଦି ଏକ୍ସଟ୍ରା ୱାର୍କ ରହୁଛି, ତାପରେ ତମର 25,000 ପର ମନ୍ଥ ହିସାବରେ ରହିବ ତମର। ବା ଏଇଟା ତମର କନସୋଲିଡେଟେଡ୍ ପେମେଣ୍ଟ ରହିଛି। ସୋ ବାକି ଏତିକି ଥିଲା ଆମର ଯାହା ବି ମୁଁ କହିଦେଲି ପୁରୀ ଡିଷ୍ଟ୍ରିକ୍ଟରେ। ଯଦି ଆପଣ ତ ଏଲିଜିବଲ୍ ଅଛନ୍ତି, ତାହେଲେ ସେଇ 30 ଦିନ ପୂର୍ବରୁ ସେଇ ଆଡ୍ରେସରେ ପଠାଇ ଦିଅନ୍ତୁ, ଆପଣ ଯେଉଁ ବି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବେ। ତାପରେ ଦେଖିବା ଆମର ଯେଉଁ ନେକ୍ସଟ କେଉଁଟା ରହିଛି। ଆମର ଯେଉଁ ରହିଟା ଆମର କେଉଁଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ସୋ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମର ରହିଛି ରାଇରଙ୍ଗପୁର, ମୟୂରଭଞ୍ଜ ରହିଛି। ପିନକୋଡ଼ ରହିଛି 757042। ସୋ ତ ଏଇଟା ସେମ୍ ରହିଛି। ଦେଖ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆମର ପାର୍ଟ ଟାଇମ୍ ଟିଚର ରହିଛି। ସୋ ଆପ୍ଲିକେସନ୍ ତ ତମର ଏଜ୍ ରହିବ ଆମର 21ରୁ 65 ବର୍ଷ ରହିବ as on the date of the advertisement ରହିଛି, with requisite qualification for employment part time teacher. ତମର ଏଠିରେ 26ଟା ଓଏଭିରେ ତମର ନିଯୁକ୍ତି ରହିଛି ଏଥିରେ। ସେଥିରେ ଥିଲା 11ଟା for the academic session 2026-27। So duly filled application form in the prescribed form as given below, along with the self attested photocopy of all required certificate and two passport size photograph, should reach the official. ତମର କୋଉଠି ଆଡ୍ରେସ୍ ତମେ ପଠେଇବ ନା ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଟ୍, ଦେଖନ୍ତୁ କୋଉଠି ପୋଷ୍ଟ ଏଇଟା ରହିଛି ଆମର ଏଇଠି ତମର ମୟୂରଭଞ୍ଜ, ପିନକୋଡ଼। ତମେ ଏଇ ଆଡ୍ରେସ୍ ତମେ ନେଇପାରିବ, ପଠେଇ ପାରିବ। ଦେନ୍ ମୁଁ ଏଇ ନୋଟିଫିକେସନଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ପ୍ରୋଭାଇଡ଼ କରିଦେବି। ଆପଣ ଟିକେ ଭଲ କରି ଆଡ୍ରେସ୍ କ'ଣ ରହିଛି, ବାକି ତମର ଯେଉଁ ଫର୍ମଟା ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତମର ସେ ଲାଷ୍ଟ ଡେଟ୍ ମଧ୍ୟ ସେଇ 30/3/2026 ରହିଛି। ଆପଣ ଏଇ ଭିତରେ ଆପ୍ଲାଏ କରିପାରିବେ। ବାକି ଏଇଠି ଆମର ନୋଟାବିନ୍ କ'ଣ ଦେଇଛି ଦେଖ। ଡକୁମେଣ୍ଟ ଭେରିଫିକେସନ୍ ତମର ଯେଉଁ ହେବ, ଏଇଟା ତମର କେବେ ହେବ ନା ଓଏଭି ସେଇ ତମର ଆଡ୍ରେସ୍ରେ ହିଁ ତମର ଡକୁମେଣ୍ଟ ଭେରିଫିକେସନ୍ ହେବ। 75 71 7, ତମର 10/4/2026 ଦିନ ତମର ଏଇଥିରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଟାଇମ୍ ରହିଛି 10ଟା ଏଏମ୍ରୁ 4ଟା ପିଏମ୍। ତମେ ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯାଇପାରିବେ। ବାକି ଆଉ ଯେଉଁ ସବୁ ଡିଟେଲ୍ସ ସମାନ ରହିଛି। ଏଠି ଦେଖନ୍ତୁ, ତାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଏଇଟା ଆପଣ ଏଇ ଫର୍ମ ମାନେ ନୋଟିଫିକେସନ୍ ସହ ପାଇପାରିବେ କ'ଣ କ'ଣ ରହିଛି। ବାକି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସେମିତି ପିଜିଟି ଇଂଲିଶ ରହିଛି, PGT mathematics, physics, chemistry, biology, economics. ଉପରେ ଯାହା ଥିଲା ଆମର ଯେଉଁ ପୁରୀ ଡିଷ୍ଟ୍ରିକ୍ଟ ଯାହା ଥିଲା, ଆମର ଏଇଥିରେ ମଧ୍ୟ ସମାନ ରହିଛି। ସୋ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣ ଏଇଥିରେ ଆପ୍ଲାଏ କରିପାରିବେ। ସୋ ଏଥିରେ ମୁଁ ଦୁଇଟା ଡିଷ୍ଟ୍ରିକ୍ଟ କହିଲି, ଗୋଟେ ହେଉଛି ପୁରୀ ଆଉ ଗୋଟେ ହେଉଛି ମୟୂରଭଞ୍ଜ। ଆପଣଙ୍କର ବି ଯେଉଁଟା ବି ସୁଟେବୁଲ୍ ଲାଗିବ, ଆପଣ ସେଇଥିରେ ଆପ୍ଲାଏ କରିପାରିବେ।